କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ବରିଷ୍ଠ କଂଗ୍ରେସ ନେତା ଆନନ୍ଦ ଶର୍ମା। ବିମୁଦ୍ରାକରଣ, ଜିଏସଟିରେ ବ୍ୟାପକ ଅବ୍ୟବସ୍ଥା ହୋଇଛି ବୋଲି ସେ କହିଛନ୍ତି। ବିମୁଦ୍ରାକରଣ ଯୋଗୁଁ ଦେଶରେ ଗରିବ ଲୋକଙ୍କୁ ଶୋଷଣ କରାଯାଇଛି ଓ ଏଥିରେ ଧନୀମାନେ ଲାଭବାନ ହୋଇଛନ୍ତି। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ବିଜେଡି ଏନ୍ଡିଏକୁ ସମର୍ଥନ ଦେଇ ପ୍ରମାଣ କରିଛି ମୋଦି ସରକାର ସହିତ ବିଜେଡିର ଭିତିରି ସମ୍ପର୍କ ରହିଛି ବୋଲି ଆନନ୍ଦ ଶର୍ମା କହିଛନ୍ତି। ମୋଦି ସମର୍ଥନ ପାଇଁ ନବୀନଙ୍କୁ ଯଦି ଫୋନ୍ କରିପାରୁଛନ୍ତି, ତେବେ ରାଜ୍ୟ ସମସ୍ୟା ପାଇଁ ନବୀନ ବାବୁ କାହିଁକି ମୋଦିଙ୍କୁ ଫୋନ୍ କରୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ଏହାର ଜବାବ ଦେଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
और नवीन पटनायक जी ने उनको समर्थन दिया। ये बात स्पष्ट होनी चाहिए कि प्रधानमंत्री कहते हैं कि मैंने नवीन पटनायक जी को फ़ोन किया और उनके मंत्री जावड़ेकर जी और दामोदर प्रधान जी कहते हैं कि इन्होंने अपने आप ही दे दिया वोट। धर्मेंद्र प्रधान। अगर उन्होंने ऐसा कहा तो तीनों में से सच कौन बोल रहा?
ରାଜ୍ୟସଭା ଉପସଭାପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀକୁ ଜିତେଇବା, କଂଗ୍ରେସ ସହଯୋଗ ନ କରିଥିବା କାରଣ ତାକୁ ହରାଇବା, ଏଇଟା ଆମ ରାଜନୈତିକ ଦାୟିତ୍ୱ ଥିଲା। ଆମେ ସବୁ ଦଳକୁ ଅପିଲ କରିଥିଲୁ, ଯିଏ ସମର୍ଥନ କଲା ତାକୁ ଆମେ କୃତଜ୍ଞତା ବି ଜଣାଇଛୁ।
କଂଗ୍ରେସ ଦଳର ଅଭ୍ୟାସ ଅଛି ଅନେକ ପ୍ରକାର ଫିକ୍ସିଂ କରିବା ପାଇଁ। 2G, 3G, CWG, ଦାମାଜି ଏ ପ୍ରକାର ଅନେକ ସେମାନେ ଫିକ୍ସିଂ କରିଆସିଛନ୍ତି, ଅନେକ ଦୁର୍ନୀତି କରିଆସିଛନ୍ତି, ଯେଉଁଟା ଭାରତବର୍ଷର ଜନସାଧାରଣ ଜାଣିଛନ୍ତି। ସୋ ଯେଉଁମାନେ କଳା ଚଷମା ପିନ୍ଧିଥାନ୍ତି ସେମାନଙ୍କୁ ଦୁନିଆଟା ଟିକେ ଅନ୍ଧାରୁଆ ଦିଶେ। ସୋ ସ୍ୱାଭାବିକ ଭାବରେ କଂଗ୍ରେସ ଦଳ ଯେହେତୁ ବେଶୀ ଫିକ୍ସିଂ କରିକି ଆସିଛି ଗତ 60-70 ବର୍ଷ ହେଲାଣି, ତାଙ୍କୁ ଲାଗୁଛି ସମସ୍ତେ ଫିକ୍ସିଂ କରୁଛନ୍ତି।